ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର, ପୂଜାପୂଜି ସରିଲାନ, ଅଫିସ ଗଲେନ। ଏଇଟା ମୁଇଁ ବନ୍ଧାକୋବି ଟିକେ କାଟୁଛେଁ, ଦେଖୁନ୍, ରାତିର୍ ଲାଗି ଏଇଟା। ଆଉ ଏବର୍ ଲାଗି ଫୁଲକୋବି ଆଉ ଡାଲମା ଆଉ ବାଇଗଣ ଭଜା କରାହେବା। ଦେଖାବି, ରେସିପି ନାଇଁ ଦେଖେ, ହେଟା ସବୁ ଦେଖେଇଦେବି ଆପଣମାନଙ୍କୁ କାଣା ରନ୍ଧା ହଉଛେ। ଏଇଟା ସ୍ୱାତିକେ କହିଲି ବୋଲେ ଟିକେ ଧରିଦେଲା। ଆପଣମାନେ ଜାନିଛନ୍ ମୋର୍ ଷ୍ଟାଣ୍ଡଟା ଭାଙ୍ଗି ଯାଇଛେ, ଯେନ୍ଟା କି ନେଇ ହୁଏ, କେବେ ବନେଇ ହେବା ଯେ ଦେଖମା। ଆଉ ନୂଆଟା ମୁଇଁ ଅର୍ଡ଼ର ନିହା ଦିଏ, କେନ୍ଟା ଅର୍ଡ଼ର ଦେମି କାଁ ଯେ ଜିତ୍ ବି ଦେନ, ଜିତ୍ ଟିକେ ଜାନସି ଭଲଟା କେନ୍ଟା ଅର୍ଡ଼ର ଦେବାରଟା। ଜିତ୍ ଆସୁ, ଅର୍ଡ଼ର ଦେମି। ଏତ୍କି ଯେତେ ଦିନ ଏବେ ଚାଲିଛେ ଆଡ଼ଜଷ୍ଟ କରିକିରି ଆମେ କରୁଥିମା। ରିତ୍ ଫେର୍ ଆଜି ଫେର୍ ଗୋଟେ ଜିଦି କରୁଛେ। କାଁ ଜିଦି କରୁଛେ ଆଗକେ କହେମି ଆପଣମାନଙ୍କୁ। ମୋର୍ ତ ବିଲକୁଲ ପୁରା ବାଦଲ ପାଗ କରିଛେ, ପୁରା ବାଦଲ କରିଛେ। କେନ୍ କେନ୍ ଆଡ଼େ ବର୍ଷା ବି ହଉଛେ, ଯେନ୍ଟା କି ମୋର୍ ଅଣ୍ଟା ବହୁତ ପେନ୍ ହଉଛେ ବାଦଲ ଲାଗି କି କାଣା ଯେ ବିଲକୁଲ ଭଲ୍ ନାଇଁ ଲାଗ୍ବା। ନାଇଁ ବେଲି ଯେ ନି ମାନଲା, ସକାଳ ରାତି ବୁଝେଇଥିଲି, ହଁ ବେଲା, ଆଜି ଫେର୍ ଜିଦି କରୁଛେ ଉପର ଆଇଲା। ଆଉ ମୁଇଁ ଯଦି ହେ ଜାଗାକେ ଆମେ ପୁରା କନଫର୍ମ ଯିମୁ ବୋଲେ ଆପଣମାନଙ୍କୁ ମୁଇଁ ଦେଖାବି, ଯଦି ବାହାରିକି ଯିମୁ ବୋଲେ ସିଓର ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ଠିକ୍ ଅଛେ, ରନ୍ଧାବଢ଼ା ସରୁ, ଫେର୍ ଆଇବେ ଅଫିସରୁ ଖାଇବେ ଫେର୍ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ସରିଗଲେ, କାଁ ଯେ ସରସ୍ୱତୀ ଘରେ ବି ନିହା ଆସନ୍ନ, 3 ଦିନ ହେଇଗଲାନ, ସେମାନେ ବି ଗାଁ ଯାଇଛନ୍, ତାର୍ ମାମୁଁ ଘର ଯାଇଛନ୍ ସରସ୍ୱତୀ ଘରେ। କେଭେ ଆଇବେ ଯେ କିଏ ଜାନି, ଦେଖୁଁ କେଭେ ଆସୁଛନ୍। ମୁଇଁ ଫୋନ୍ ଲଗଉଛେଁ, ତାଙ୍କର ଫୋନ୍ ନାଇଁ ଲାଗବାର୍। ଆଉ ଆଜି ଲାଗ୍ବା ବୋଲେ ମୁଇଁ କଥା ହେବି, ଆପଣଙ୍କୁ ଜଣାବି, ଆଇଲେ ସିଓର ଦେଖାବି ଆପଣମାନଙ୍କୁ। ଠିକ୍ ଅଛେ, ମୁଇଁ କାଟି ଦେସି ପରିବା, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ରେଡ଼ି ହେଇ ସାରିଲିନ। ଆଜି ଲମ୍ବା ଡ୍ରେସଟେ ପିନ୍ଧଛେଁ, ପିନ୍ଧବି, ପଞ୍ଚୁଟେ ପିନ୍ଧବି, ଥଣ୍ଡା ଲାଗ୍ବା। ଆଜି 4:30ରେ ଯାଉଛୁଁ ଫେର୍ ଘାଏ ପିକ୍ଚର ଦେଖି, ଯେନ୍ଟାକି ରିତ୍ର ଡିମାଣ୍ଡ ଥିଲା, ଯେନ୍ଟାକି ମୁଇଁ କହୁଥିଲି ଆପଣମାନଙ୍କୁ। ଆଜି ହେବା ବେଲେ ସରସ୍ୱତୀ ଘରେ ଯାଇଥିଲେ, ଆସିଲେ ନ ବୋଧେ, ଘରକେ ନିହା ଆସନ୍, ଆଇଲେ ନ। ମତେ କାଁ ଯେ ଭିଡ଼ିଓ ମାନେ ପଠେଇଛେ ତ କେତେଟା, ମୁଇଁ କେତେଟା ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ତାଙ୍କର ଗାଁର ସିଆଡ଼ର କେନ୍ତା କରି ମାଖନ ପିଠା କରିଛେ, ହେଟା ବି ସେୟାର କରବି ଆପଣଙ୍କ ସାଙ୍ଗେ, ସେୟାର କରିକି ଦେଖାବି। ରିତ୍ ଘରେ ସବୁ ତଲକେ ଗଲେନ, ମୁଇଁ ଖାଲି ବାହାରିଲିନ, ମୁଇଁ ବି ଯିବି। ଏ ଡ୍ରେସ୍ ତ ଆପଣମାନେ ଆଗରୁ ବି ବହୁତ ଦେଖିଛନ୍ ମୋର୍ ପିନ୍ଧଲାଟା। ଏ ଟିକେ ହେୟାର ଷ୍ଟାଇଲଟା ଟିକେ ଚେଞ୍ଜ କରିଦେଇଛେଁ, ଟିକେ ସାଇଡ଼୍ କେନ୍ତା ଦିଶୁଛେ କେଜାନି। ଆଉ ପୁରା ସୁନସାନ ଲାଗୁଛେ, ଦେଖୁଛନ୍ କି ନି? ଆରେ ମିତ୍ ଘରେ ନାଇନ, ଷ୍ଟାଣ୍ଡଟା ତ ଭଙ୍ଗା, କେତେ ଥର କହିଲିନ ନି। ହଁ, କାଁ କର୍ମା, ହେନ୍ତା କହି ହେଇଯାଏସି। ଆଉ ଚାଲନ୍ ବାହାରମା ତଲକେ, ମୁଇଁ ଯାଉଛେଁ, ରିତ୍ ଘରେ ବାହାରଲେ ନ ଦେଖୁଛେଁ, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ତଲକେ ଉତରିଲି ନ, ବାହାରୁଛୁଁ। ଏଇଟା ଇଏ ବି ଆସିଲେ ନ। ଏଇ ଏ, ଇଆଡ଼େ ଦେଖ ତ ଟିକେ, ଦେଖ ଇଆଡ଼େ, ଇଆଡ଼େ ହାଇ କର। ସେ ଜିତ୍ କେ ଲଗେଇଛନ୍, ଜିତ୍ ମିତ୍ ଭୁବନେଶ୍ୱର ଯାଇଛନ୍ ବଲାଙ୍ଗୀରରୁ ବିଶ୍ୱ ସାଙ୍ଗେ, ହେଟା ଜିତ୍ କେ ଲଗେଇଛନ୍, ଜିତ୍ ଆଉ ମିତ୍ ସାଙ୍ଗେ କଥା ହଉଛନ୍ ହେଟା। ଆଉ ଆମକୁ ଛାଡ଼ବେ, ଫେର୍ ସେ ଅଫିସ୍ ଯିବେ, ଫେର୍ ଆଇଲା ବେଲେ ପଛକେ ପିକ୍ଚର ସରିଲେ ଆମକୁ ଆନିକିରି ଆଇବେ। ଏବେ ସ୍ୱାତି ବି ରେଡ଼ି ହେଇଗଲାନ। ସ୍ୱାତି, ହାଏ। କିଏ ଜିଦି କଲା, ମରିଯିବ ଜିଦି। ଆମର୍ ଟିଆଁର ଜିଦି ତ ନାଇଁ କହୁନ। ଯିମା ବୋଲେ ଯିମା ବୋଲେ ମୋର୍ ଇଚ୍ଛା ବିଲକୁଲ ନାଇଁ, ଅଣ୍ଟା ବହୁତ ପେନ୍ ହଉଛେ ଯେନ୍ତାକି କହିଲି, ବାଦଲ ପାଗ ଲାଗି କି କାଣା ମୁଇଁ ନାଇଁ ଜାନି ପାରବାର୍। ଠିକ୍ ଅଛେ, ଆମେ ଯାଏସୁଁ, ଲେଟ୍ ହେଲାନ। କିଛି କହବ କି ହୋ? ତମେ ନାଇଁ ଯାଅ କେଁ? ଏଇ ପିକ୍ଚର ଯିବ କେଁ? ଦେଖ ଟିକେ ଇଆଡ଼େ। ସେ ପିକ୍ଚର ନିଅନ୍ ନି କି ଯାଆନ୍ ନି, ହେନ୍ତା ତାଙ୍କ ପୁରା ହେତ୍କି ଘଣ୍ଟା ବସବା, ଅଫିସରେ ବସିକିରି କାମ କରୁଛନ୍ ଯେ ନି ହେଲାନ, ହେଁ, କିନ୍ତୁ ହେନା ଯାଇକିରି ବସିକିରି ପିକ୍ଚର ଦେଖି ନାଇଁ ପାରନ୍ ପରେ। କାଁ କହେବେ ପରେ। ଏ ଦେ ଶେଖର ବି ରେଡ଼ି ହେଲାନ। କାଁ କହବ କି? କହିଦେ, ବୋର୍ ଲାଗ୍ସି କି କାଣା?
ହୁଁ, ବହୁତ ବୋରିଂ ହେ।
ଆଉ ଘରେ ପିକ୍ଚର ଦେଖ କି ନାଇଁ ଦେଖ?
ଶୋଇକିରି ଏଟା।
ଶୁଇକିରି, ତାଙ୍କୁ ପୁରା ଶୋଇବା ଦରକାର। ହେଲେ ଶେଖରକେ ଦେଖୁନ ଦେ। ଶେଖର ଇଆଡ଼େ ହାଏ କର। ଲୁକିକିରି ଅଛେ। ମ୍ୟାଚିଂ ମ୍ୟାଚିଂ ଶେଖର ସ୍ୱାତି ଦେଖୁନ୍। ଠିକ୍ ଅଛେ, ଚାଲୁନ୍ ଆମେ ବାହାରଲୁ ନ।
ଚାବି ଦିଅ ମତେ। ହଁ, ଠିକ ଅଛି। ହେଁ? ହଁ, ରହ।
ଏଇଟା ବାହାରେ କେତେଟା ପିକ୍ ଉଠାଲି, ସ୍ୱାତିକେ କହିଲି, ଗୋଟେ ଗୋଟେ ଯୋଡ଼େ ଉଠାଲି, ବେଶୀ ନାଇଁ ଉଠେଇ। ଆଉ ଏଇଟା ଗାଡ଼ି ମାନେ ଶେଖର ଭିତରକେ ଢୁକେଇ ଦଉଥିଲା। ଆଉ ବୋଲେ ଗାଡ଼ି ମାନେ କାଁ ଯେ ବାହାରେ ରହେବା, ଆମେ ତ ଯିମୁ, ଆସୁ ଆସୁ ରାତି ହେଇଯିବା। ସତ୍ କଥା ଜଲ୍ଦି ଆମୁ ଭାବଲୁ, ଲେକିନ୍ ଆସ୍ଲା ବେଲେ ରାତି ହେଇଗଲା। ତାଲା ଦେଇକିନା ଏଇଟା ବାହାରଲୁ ଆମେ।
ଗାଡ଼ିରେ। ରାସ୍ତାର ଭିଉ ଟିକେ ସବୁଦିନ ଦେଖାସି, ଆଜି ବି ଟିକେ ଦେଖେଇ ଦେଇଛେ ଆପଣମାନଙ୍କୁ। ଆଉ ଇ ଛାଡ଼ବେ, ଅଫିସ୍ ଯିବେ, ଅଫିସରୁ ଫିରଲା ବେଲେ ଆନବ ବୋଲୁଥିଲି, କିନ୍ତୁ ପିକ୍ଚର ହଲ୍ରେ ପିକ୍ଚରଟା ଟିକେ ଡେରିକେ ସରିଲା। ପୁରା 3 ଘଣ୍ଟା ପିକ୍ଚର, ବହୁତ ବଢ଼ିଆ ଅଛି ମୁଭି ପୁଷ୍ପା। ଆଉ କାଲିର ମୁଭି ବି 83, ବହୁତ ଲୋକ କମେଣ୍ଟ କରିଛନ୍, ମୁଇଁ କମେଣ୍ଟର ରିପ୍ଲାଏ ନିହା ଦିଏ। ଆଉ କାଲି ମୁଭି ବି ଭଲ୍ ଥିଲା, ଆଜିଟା ବି ବଢ଼ିଆ ଥିଲା। ଘରେ ଦେଖିଥିଲେ ନ, ଆମେ ନାଇଁ ଦେଖିଥେଇ, ଇଏ ତ ହେନ୍ତା ହିଁ ନାଇଁ ଯାନ୍। ଆଉ ଏଇଟା କାଉଣ୍ଟରରୁ ଟିକେଟ୍ ନିଆ ହଉଛେ, ଜିତ୍ କହିଥିଲା ହେନ ବୋଲେ ରଖିଥିସନ୍ ଟିକେଟ୍। ଆଉ ଏଇଟା ଆମେ ବାହାରିଲୁ ଦେଖୁନ୍। ଆଉ ପିକ୍ଚରର ମୁଇଁ ତ ସୁଟିଂ କରିଛେଁ, କିନ୍ତୁ ଛାଡ଼ି ନାଇଁ ହୁଏ ନା। ଆଉ ଟିକେ ବାଗିର୍ ବସ୍ଲୁ ଆମେ, କାଁ ଯେ ବସ୍ଲୁ କି ହେନ ଇଏ ତାଲା ଦେଇକିରି ଘରୁ ଫୋନ୍ କଲା। ହଠାତ୍ ପିକ୍ଚର କେତେବେଳେ ସରିଗଲା ମୁଇଁ ଜାନି ନାଇଁ ପାରିଲି ରେ, ଏତ୍କି ଜଲ୍ଦି ସରିଗଲା, ଏତ୍କି ଜଲ୍ଦି ଏନ୍ତା ଲାଗଲା, ଲେକିନ୍ ବହୁତ ଲମ୍ବା ପିକ୍ଚର ଏ। ଆଉ ଏଇଟା ଆଇଲା ବେଲେ ଟିକେ ସ୍ୱାତି ଉପର ଯେନ୍ ମିରର ଲାଗିଥିଲା ସୁଟିଂ କଲା। ଏଇଟା ମୁଇଁ ଉତରୁଛେଁ, ପାଉଁଛ ଧୀରେ ଧୀରେ ଉତରିସି, ମୋର୍ ଆଣ୍ଠୁ ଲାଗି ପୁରା ହରବରେଇକିରି ମୁଇଁ ଉତରି ନାଇଁ ପାରେ ମୋର୍ ସୁସ୍ତିଆ ସୁସ୍ତିଆ ମୋର୍ ହିସାବରେ। ଆଉ ଏଇଟା ଦେଖୁନ୍ ମାଖନ ପିଠା, ଯେନ୍ଟା କି ସରସ୍ୱତୀ ଘରେ ତାଙ୍କର୍ ଗାଁକେ ଯାଇଥିଲେ, ମାମୁଁ ଘରେ ବନେଇଛନ୍, ପୁରା ସୁଟ୍ କରିକିରି ମତେ ଦେଇଥିଲା, ହେଥିର୍ଲାଗି ବ୍ଲଗ୍ରେ ଦେଇଛେଁ। ଏଇଟା ହେଲା ନିଶା, ନିଶାର ମା, ନିଶା ଘରକେ ହିଁ ଯାଇଥିଲେ ତାର୍, ଏଇଟା ସରସ୍ୱତୀର ମାମୁଁ ଝିଅ, ଏଇଟା ତାର୍ ମାମୁଁ ଘରକେ ଯାଇଥିଲେ ତାର୍ ଆଇକେ ଦେଖି। ଏଇଟା ପାଚଲା ମାଖନକେ କାଟୁଛନ୍, ନିଶା କାଟୁଛେ ଏଇଟା ଦେଖୁନ୍। ଆଉ ଚାଉଲକେ ବି ସେ ଧୁଇକିନା ଚୁରବେ, ହେଟା ବି ଦେଖାମି ମୁଇଁ ଆପଣଙ୍କୁ। ଆଉ ତାଙ୍କର୍ ଆଡ଼େ ଯେନ୍ତା କରସନ୍ ହେନ୍ତା କଲେ, ମୁଇଁ ତ ମାଖନ ପିଠା କେବେ ନିହା କରେ, ସ୍ୱାତି ଟିକେ ଅଲଗା ବତଉଥିଲା ତାର୍ ମାମା କରୁଥିଲେ ବୋଲି। ଆଉ ତାର୍ପରେ ଏଇଟା ଦେଖୁନ୍, ମାଖନ ସବୁ ଚାଞ୍ଚି ଚାଞ୍ଚିକିରି କାଟି ଦଉଛେ, ତାକେ ସିଝାବେ ମାଖନକେ। ଆଉ ଆମେ ଲାଉ ପିଠା ଅଲଗା କରସୁଁ, ଏଇଟା ଅଲଗା ହେସି। ସ୍ୱାତି କହୁଥିଲା ଦିନେ ଆମେ କର୍ମା ବୋଲି। ଆଉ ମାନେ କେନ୍ତା କାଣା କରୁଛନ୍ ହେଟା ବି ମୁଇଁ ଟିକେ ଟିକେ ଦେଖଉଛେଁ। ଅନ୍ଧାର ହେଇଗଲା, ଲାଇନ୍ ପଲେଇଥିଲା, ଟିକେ ସୁଟିଂ କରିଛେ। ଏଇଟା ଚାଉଲ କୁଟୁଛେ ଦେଖୁନ୍, ହେମଦସ୍ତା ବାଡ଼ିଥି ଚାଉଲକେ କୁଟବା ଆଉ ତାକେ ଫେର୍ ଚଲାବା। ଏଇଟା ଯେନ୍ତା ଆମେ ସେ ଧୁଇ ଦେସୁଁ, ଟିକେ ଶୁଖେଇ ଦେସୁଁ ଆଉ କୁଟସୁଁ, କେନ୍ତା କି ଆମେ ଆରସା ପିଠା ଲାଗି କେନ୍ତା କରସୁଁ କି ହେନ୍ତା ପ୍ରୋସେସ୍। ଆଉ କୁଲାଥି ଶୁଖେଇଥିଲି, ତାପରେ ଏଟା କୁଟୁଛେ ଦେଖୁନ୍। କୁଟଲା ପରେ ଏଇଟା ହେଥି ରଖୁଛେ। ସରସ୍ୱତୀ ଆଉ ନିଶା ଦୁଇ ଜଣ ମିଶିକିରି କଲେ। ଏଇଟା ଚାଲନିଥି ଚାଲି ଦଉଛେ ଏଇଟା, ଆଉ ବାହାରି ଯିବା ସବୁଟା, ହେଇଟାକେ ଚିଟକିବେ। ଚାଉଲ ଗୁଣ୍ଡ ମାଖନକେ ସବୁ ଦେଇକିନା ବୋଧେ ଚିଟକିବେ। ନଡ଼ିଆ ଦେଇଛନ୍, ଗୁଡ଼ ନଡ଼ିଆ। ଏଇଟା ମାଖନ ସିଝେଇଥିଲେ ଦେଖୁନ୍, ମାଖନ ସିଝିଗଲାନ। ଆଉ ସିଝିଲା ପରେ ଏଇଟା ଲାଇନ୍ ପଲେଇଥିଲା, ହେତ୍କି ବେଲେ ଏଇଟା ନଡ଼ିଆ କାଟୁଥିଲେ ଏଇଟା, ଆଉ ହେତ୍କି ନି ଦିଶୁଥିଲା। ଏଇଟା ନଡ଼ିଆ କାଟିକିନା ତାକେ ଫେର୍ ମିଶାବେ ସେଥିରେ। ଦେଖୁନ୍, ଗୁଡ଼ ଦେଇ ଦେଇଛନ୍, ନଡ଼ିଆ, ଗୁଡ଼ ନଡ଼ିଆ ଏଥିରେ ହେଇ ଚାଉଲ ଗୁଣ୍ଡକେ ବି ଦେଇଦେବେ, ଏଥିରେ ଚାଉଲ ଗୁଣ୍ଡକେ ବି ଦେଇଦେବେ, ଆଉ ସେ ମାଖନକେ ବି ସେଥି ମିଶେଇକିରି ସବୁକେ ଚିଟକିବେ। ତାଙ୍କର ପ୍ରୋସେସ୍ ଟିକେ ଅଲଗା ଅଛେ, ମତେ ଭଲ୍ ଲାଗଲା ଇ ପ୍ରୋସେସ୍ ବି, ହେଥିର୍ଲାଗି ଆପଣମାନଙ୍କୁ ଦେଖେଇ ଦଉଛେଁ ଏଇଟା। ଆଉ ଦେଖୁନ୍, ଏଇଟା ଭଲସେ ଚିଟକି ଦଉଛନ୍ ଏଇଟାକେ, ଆଉ ଟିକେ ଟିକେ କରି ମାଖନକେ ପୁରା ଚିଟକି ଦେଇଛନ୍ ଭଲସେ। ତାପରେ ଚାଉଳ ଗୁଣ୍ଡ ଦେଇ ଦେଇକିନା ଚିଟକୁଛନ୍। ଭଲ୍ ଲାଗଲା ବୋଲି କହୁଥିଲେ। ମୁଇଁ ବି କହୁଥିଲି ସ୍ୱାତିକେ, ଆମେ ବି ଦିନେ ବନାମା ରେ ଏନ୍ତା। କେନ୍ତା ବନାସନ୍ କାଣା ମୁଇଁ ବି ତ ନାଇଁ ଜାନି। ଚାଉଲ୍ ବାଟିକିରି ବି ବନାସନ୍ ବୋଲୁଥିଲା ସ୍ୱାତି, ଗୁଣ୍ଡଟା ବି ଦେସନ୍ ବୋଲୁଥିଲା। ବନାମା ଦିନେ ଆମେ ବି ମାଖନ୍ ପିଠା, ପାଚଲା ମାଖନ୍ ଦିନେ କେଜି କି 2 କେଜି ମଗାଲେ ହେବା ଆଉ ବନାଲେ ହେବା। ଆଉ ଯେତେ ଚାଉଲ୍ ସେମାନେ ଯାହା କରିଥିଲେ, ବେଶୀ ମାତ୍ରାରେ କରିଥିଲେ, ସବୁକେ ମିଶଉଛନ୍। ଏଇଟା ବୋଧେ ତାର୍ ମାଇଁ ଆନ୍, ମୁଇଁ ବି ଭଲସେ ନାଇଁ ଜାନି। ହଁ, ହେନ୍ତା ଲାଗୁଛେ। ମୁଇଁ ଦେଖିଥିଲି ବହୁତ ଦିନ ଆଗରୁ ନିଶାର ମା ଯେନ୍ଟାକି। ଆଉ ଏଇଟା ସବୁକେ ଭଲସେ ଚିଟକି ଦେଲେନ। ଆଉ ଏଇଟା ସରଗି ପତର୍ ଥି ଦେଖୁନ୍ ତେଲ୍ ଲଗେଇ ଦେଇଛନ୍, ଆଉ ଏଟାକେ ପିଠା ଏନ୍ତା ଇଏ ଦେଇକିନା ମୁଡ଼ି ଦେବେ ସେ ସରଗି ପତର୍କେ। ଦେଖୁନ୍ ଆଉ କେନ୍ତା କାଣା କରୁଛନ୍, ତାଙ୍କର୍ ଯେନ୍ତା ସେନେ ପ୍ରୋସେସ୍ କରସନ୍ ହେନ୍ତା କରୁଛନ୍। ଆଉ ତାକେ ମୁଡ଼ି ଦେବେ ଦେଖୁନ୍, ଏନ୍ତାକରି କରିଦେଲେ। ମାଖନ୍ ବି ଲାଗିଛେ, ଗୁଡ଼ ବି ଲାଗିଛେ, ଇଲାଇଚି, ପାନମୋହରି ଆପଣମାନେ ଯେନ୍ଟା ବି ଚାହିଁଲେ ଦେଇପାରବେ। ସେମାନେ ନଡ଼ିଆ ଦେଇଛନ୍ ଆଉ ପାନମୋହରି ବି ଦେଇ ହେବା। ଏନ୍ତାକରି ସବୁକେ ଗୁଟେ ପତର ରଖୁଛନ୍, ଆଉ ଗୁଟେ ପତର ଉପରେ ରଖିଦେଇକିନା ଆଉ ଡେକ୍ଚିରେ ଏଇଟା ଦେଖୁନ୍ ପୁଆଲ ଦେଇ ଦେଇଛନ୍, ପୁଆଲର ଉପରେ ଦେଇଦେବେ, ନିଆଁଥି ବୋଧେ ବସେଇଦେବେ ଏଇଟାକେ। ରୀତି ନ ମତେ ଡିଷ୍ଟର୍ବ କରୁଛେ ଭଏସ୍ ଦେଲା ବେଲେ। ଦେଖୁନ୍, ପୁଆଲ ଦେଇଦେଲେ, ପୁଆଲ ଉପରେ ପତର ମାନକେ ସବୁ ରଖି ଦଉଛନ୍। ଏଇଟା ନିଆଁଥି ଡେକ୍ଚିକେ ବସେଇଦେବେ, ଆପେ ଆପେ ଆରାମସେ ହେଇଯିବା, ସିଝିଯିବା ପୁରା। ତାଙ୍କର୍ ପ୍ରୋସେସ୍ରେ ସେମାନେ କରିଛନ୍, ଗାଁ ମାନକୁ ଯେନ୍ତା କରସନ୍, ଗାଁର ମାହୋଲ ଏସବୁ ବହୁତ ସୁନ୍ଦର ଲାଗ୍ସି। ଦେଖୁନ୍, ପିଠା ହେଇଗଲାନ। ହେଇଗଲା ପରେ ଏଇଟା ଖୁଲୁଛନ୍। ଏଦେ ଖୁଲ୍ଲା ପରେ କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଏଦେ ସୁନ୍ଦର ହେଇଛେ ଦେଖୁନ୍, ଏଦେ ପିଠା ବହୁତ ସୁନ୍ଦର ଲାଗଲା ମତେ ବି। ଏଦେ ଏଇଟା ସେନ କେତେଟା ଫଟୋ ଉଠେଇଥିଲେ ମା ପୁଅ, ଦେଇ ଦେଇଛେ ଆପଣମାନଙ୍କୁ, ଦେଖୁନ୍। ଠିକ୍ ଅଛେ, ତାଙ୍କର୍ ଏତ୍କି ସରିଲା। ଆହୁରି ବି କେତେଟା ଫଟୋ, ସବୁଟା ମୁଇଁ ନାଇଁ ଦେଇନ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଘରକେ ଫିରଲୁ।
ଟିକେ ଡେରିକେ ଷ୍ଟାର୍ଟ ହେଲା, 4:30 ଷ୍ଟାର୍ଟ ହେବାର କଥା, କାଣା ହେଲା ଅସୁବିଧା, ପିକ୍ଚର ଡେରିକେ ସରଲା। ହଁ, 5 ବାଜିଗଲା ବାବୁ। ହଁ, ଭିତରକେ ଯାଉଛ 5 ବାଜ। ଟିକେ ତ ଷ୍ଟାର୍ଟ ହେଲା, ଏଟା କହୁଛେ 5 ବଜେ ବୋଲେ ଭିତରକେ ପଶୁ ପଶୁ ଷ୍ଟାର୍ଟ ହଉ 5 ବାଜିଲା। ସରଲା ଏବେ 8, 8 ନାଇଁ ବାଜିତେ ଆଉ ସରଲା। ଇଏ ଆଣିଗଲେ, ଘରକେ ଆଇଥିଲେ ନ, ଘରୁ ହେଇକିନା ଫେର୍ ବାହାରିକି ତାଲା ଦେବେ, ଯିବେ। 5-10 ମିନିଟ୍ ଆମକୁ ହେନା ଟିକେ ଅଟକିବା ଲାଗି ପଡ଼ଲା। ଆମେ ଆଇଲୁ ନ ଘରକେ। ଏଇଟା ମୁଇଁ ତଳେ ଅଛେ, ଉପର ନେହା ଯାଏ ଯାଉଛେ, ଉପର ପଲଟା ପଲଟି କରବି। ଆଜି ବ୍ଲଗ୍ ଯଦି ଆପଣଙ୍କୁ ଛୋଟିଆଟା ବ୍ଲଗ୍ ହେବା, ବେଶୀ ଲମ୍ବା ବ୍ଲଗ୍ ନାଇଁ ହୁଏ। ଯଦି ଭଲ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ କାଣା କହେମି, କାଲି ଫେର୍ ଘରର ଭିଡ଼ିଓ ବନାମା, କାଣା କର୍ମା କାଣା ନାଇଁ। ଆଉ ଦେଖୁଛେଁ ମୁଇଁ କେବେ ତକ୍ ଷ୍ଟାଣ୍ଡ କିଣି ପାରମି ଯେ ଷ୍ଟାଣ୍ଡ କିଣମା। ଆଉ ମୋର୍ ବାଲ୍ ଯେନ୍ତାକି ସେନ୍ତା ଅଛି ଦେଖ, ଚିପକୁ। ଏଟା ରିତ୍ କହୁଛେ, କେତେ ମେକଅପ୍ ହଉଛ ବୋଲଛେ ମତେ ସବୁଦିନ ପରେ। ଆଉ ଭିଡ଼ିଓ ବନଉଛ, ମେକଅପ୍ ହଉଛ ବୋଲଛେ। ଆମେ ସବୁ ଗାଡ଼ି ଚଢ଼େଇ ଦେଲୁନ, ଗାଡ଼ି ମାନେ ସବୁ। ଉଫ୍, ଯାଉ ଉପର ଯିମା। ଆଉ ଉପର ଗଲେ ଫେର୍ ବନ୍ଧାକୋବି କାଟିକେ ଯାଇଥିଲୁ, ରୁଟି ବନ୍ଧାକୋବି ଭାଜମା। ଏଇ ତ ମଙ୍ଗଳବାର, ବହୁତ ଜୋର ଭୋକ ଲାଗୁଛେ। ପପକର୍ଣ୍ଣରେ କାଣା ପେଟ ଭରବା କେ ନାଇଁ ଭରେ। ଠିକ୍ ଅଛେ, ଆଜିର ଭିଡ଼ିଓକେ ମୁଇଁ ଏଇନା ରଖୁଛେ। ଯଦି ଆପଣଙ୍କୁ ଭଲ ଲାଗଲା, ସିଓର ଲାଇକ୍ ଗୋଟେ କରିଦେବେ। Bye, good night.